ହ୍ୟାଲୋ, ହାଇ, ଜଗନ୍ନାଥ। ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ସାର୍ଙ୍କ ପାଖରୁ। ସାର୍ ଫୋନ୍ରେ ବିଜି ଅଛନ୍ତି। ସକାଳୁ ସକାଳୁ ଆମେ ରେଡ଼ି ହେଉଥିଲୁ କୁଆଡ଼େ ଗୋଟେ ଯିବା ପାଇଁ, ସେଥିପାଇଁ ବହୁତ ଲେଟ୍ ହେଇଥିଲା। ମୁଁ ସେଥିପାଇଁ ରୁଟିରେ ଅମୁଲ ଗୋଳେଇକି, ଯେଉଁଟାକି ଛୋଟବେଳେ ମୋର ସବୁଠୁ ଫେଭରେଟ୍ ଥିଲା, ତାକୁ ରୋଲ୍ କରିଦେଇକି ପଟାପଟ ପଟାପଟ ଗିଳି ଚାଲିଥିଲି। ଯେତେ ପର୍ଯ୍ୟନ୍ତ ସାର୍ ଫୋନ୍ରେ କଥା ହେଇଥାନ୍ତେ, ସେତେ ପର୍ଯ୍ୟନ୍ତ ଭିତରେ ମୁଁ ଖାଇବା ସାରିଦେବି, କାହିଁକିନା ମୋତେ ନଥିଲା ବାହାରେ ଖାଇବାର ମୋର କିଛି ପ୍ଲାନ୍ ନଥିଲା। ତ ମୁଁ ସେଥିପାଇଁ ଝଟପଟ ଝଟପଟ ରୁଟି ଗୋଳେଇ ଖାଇଦେଇଛି। କାହାକୁ କାହାକୁ ଅମୁଲ ରୁଟି ପସନ୍ଦ, ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ ଅମୁଲ ରୁଟି, ଆଉ ତା ସାଙ୍ଗରେ ଟିକେ ଘିଅ ଲଗା ହେଇଥିବ। ତ ଆଜି ଆମେ ସକାଳୁ ଯାଉଥିଲୁ ହସ୍ପିଟାଲ। ଆମେ ଯେଉଁ ଡକ୍ଟରକୁ ଦେଖିବାକୁ ଯାଇଥିଲୁ, ସେ ଡକ୍ଟର ମାନେ ପଳେଇଥାନ୍ତେ, ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ବାହାରିବାର ଥିଲା। ଦେଖନ୍ତୁ, ମୁଁ କୁର୍ତ୍ତି, ସିମ୍ପଲ୍ କୁର୍ତ୍ତି ଆଉ ଜାତୀୟ ବେଗ୍ ପକେଇକି ରେଡ଼ି ହେଇକି ବାହାରିଲି ମେଡ଼ିକାଲ। ଆଉ କ'ଣ ପାଇଁ ଆମେ ମେଡ଼ିକାଲ ଯାଉଛୁ, ସେଇଟା ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ। ଏଇଟା ମୁହଁରେ ଲଗେଇ ଦେଇଥିଲି ମୁଁ କପଡ଼ା, ସନ୍ ପ୍ରୋଟେକ୍ସନ୍ ଜାତୀୟ, ମାନେ ଆମର ନ୍ୟାସନାଲ୍ ପ୍ରୋଟେକ୍ସନ୍ ଏଇଟା କହିବାକୁ ଗଲେ ସନ୍ ପାଇଁ। ଆମେ ସନସ୍କ୍ରିନ୍ ଲଗାଉନା, ଆମେ ସ୍କାର୍ଫ ପିନ୍ଧୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆପଣ ନିହାତି ଜାଣିପାରିବେ। ଲାଷ୍ଟକୁ ଗୋଟେ ଟୁଇଷ୍ଟ ଅଛି ଭିଡ଼ିଓରେ, ସେଥିପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ସାର୍ ଚାଲିଲେ ତାଙ୍କର ଫେଭରେଟ୍ ଜିନିଷ ଖାଇବା ପାଇଁ। ଯେମିତିକି ମୋତେ ଖାଇବାର ନଥିଲା ବାହାରେ, ମୁଁ ରୁଟି ଆଉ ଅମୁଲ ରୋଲ୍ କରିକି ଖାଇ ଦେଇଥିଲି। ସାର୍ ଏବେ ଖାଇବାରେ ବ୍ୟସ୍ତ ଥିଲେ। ଆପଣ ଦେଖନ୍ତୁ, ଆମେ ପହଞ୍ଚିଗଲୁ ମେଡ଼ିକାଲ। ଏଇଟା ହେଉଛି ମେଡ଼ିକାଲ ବାହାର ଯେଉଁ ପାର୍କିଂ ଏରିଆଟା। ଏଇଟା ମେଡ଼ିକାଲର ନାମ ହେଉଛି ଜିମସାର, ଯେଉଁଟାକି ଭାଇଜାଗର ସବୁଠୁ ବଡ଼ ହସ୍ପିଟାଲ। ଯେମିତି ଆମର ରାଉରକେଲାରେ IGH ଅଛି, ସେମିତି ଏଇଟା ବହୁତ ବଡ଼ ହସ୍ପିଟାଲ। ତ ସେଠି ହିଁ ଆମର ଦେଖିବା। ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ମେଡ଼ିକାଲ ଭିତରେ ବି ମୁଁ ଯେତିକି ପସିବଲ୍ ଭିଡ଼ିଓ ବନେଇବି ଆଉ ଲାଷ୍ଟକୁ ମୁଁ ଜଣେଇବି ମୋତେ କ'ଣ ହେଇଛି ଆଉ କ'ଣ ପାଇଁ ମୁଁ ମେଡ଼ିକାଲ ଯାଇଛି। କାଉଣ୍ଟରରେ ବିଲିଂ କରିକି ଆମକୁ କେଉଁ ଡକ୍ଟର ଦେଖିବାର ଅଛି, ସେଇ ଡକ୍ଟର ପାଇଁ ଗୋଟେ ମାନେ ପେପର ବାହାର କରିବା, ସେଇଟା ରୁମ୍ ନମ୍ବରକୁ ଯିବାକୁ ପଡ଼ିବ। ତ ଏଇଟା ଦେଖନ୍ତୁ ମେଡ଼ିକାଲ ପୁରା ମାନେ ଭ୍ୟୁଟା। ମେଡ଼ିକାଲ ତ ବହୁତ ବଢ଼ିଆ, ଟ୍ରିଟମେଣ୍ଟ ବି ବହୁତ ବଢ଼ିଆ ଏଠି। ବହୁତ ଓଡ଼ିଶାର ଲୋକ ବି ଏଇଠି ଆସନ୍ତି ଟ୍ରିଟମେଣ୍ଟ ପାଇଁ, କାହିଁକିନା ବେଷ୍ଟ ଡକ୍ଟର ଥାଆନ୍ତି ଏଠି ଆଉ କଷ୍ଟଲି ବି ଏତେ ନାହିଁ। ତ ଆପଣମାନେ ଯଦି କିଛି ଅସୁବିଧା ଅଛି, କାହାର ପ୍ରୋବ୍ଲେମ୍ ଅଛି, ଆପଣ ଏଠି ଆସିକି ଟ୍ରିଟମେଣ୍ଟ ନେଇପାରିବେ। ଭଲ ଡକ୍ଟର। ଏଇଟା ମେଡ଼ିକାଲ କଲେଜଟା, ଷ୍ଟୁଡେଣ୍ଟସ୍ ବି ଅଛନ୍ତି। ଆଉ ଆପଣ ଯେଉଁମାନେ ପଢ଼ିବା ପାଇଁ ବି ଚାହୁଁଛନ୍ତି, ଏଇଟା ବି ବହୁତ ବଢ଼ିଆ ଗୋଟେ ମେଡ଼ିକାଲ କଲେଜ, ଆପଣ ଆଡ଼ମିସନ୍ ନେଇପାରିବେ। ଆଉ କେଉଁମାନେ ଗୀତମ କଲେଜରେ ଯଦି ପଢ଼ୁଛନ୍ତି, ସେମାନେ ବି କମେଣ୍ଟ କରନ୍ତୁ ଯଦି ଦେଖୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆଗକୁ ହେଉଛି। ଆଉ ମୁଁ ମୋବାଇଲଟା ତ ଧରିକି ଚାଲିଛି, ଦେଖାଯାଉ କେତେ ଦୂର ଯାଇପାରିବି, କାହିଁକିନା ମେଡ଼ିକାଲରେ ବି ଫୋନ୍ ଭିଡ଼ିଓ ଖାସ୍ କରିକି ଏଲାଉ ନାହିଁ। ଫୋନ୍ ତ ଏଲାଉ ଅଛି, ବଟ୍ ଭିଡ଼ିଓ କରିବା ପାଇଁ ପ୍ରାୟତଃ କେହି ପସନ୍ଦ କରନ୍ତିନି। ଆଉ ସେକେଣ୍ଡ ଜିନିଷ ହେଲା, ସେମାନେ ବୁଝି ବି ପାରନ୍ତିନି ଯେ କ'ଣ ଆମେ ମାନେ କହିବାକୁ ଚାହୁଁଛୁ। ମେଡ଼ିକାଲ ଭିଡ଼ିଓ କ'ଣ ଦରକାର, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ କଣ୍ଟିନ୍ୟୁ।
ଏସି ଖରାପ ହେଇଯାଇଛି।
ତ ଚେକଅପ୍ ଫେକଅପ୍ ସାରିକି ବହୁତ ଲେଟ୍ ହେଇଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଲଞ୍ଚ ପାଇଁ। ଦେଖନ୍ତୁ କେତେ ସୁନ୍ଦର ପଇଡ଼ ହେଇଛି ଏଠି। ଆଉ ଏଇଟା ହେଉଛି ପ୍ରିୟା ହୋଟେଲ, ହୋଟେଲ କମ୍ ଲଜ୍, ମାନେ ସେ ରେଷ୍ଟୁରାଣ୍ଟ କମ୍ ଲଜିଂ ବି ଅଛି। ତ ବହୁତ ପ୍ରାୟତଃ ବୋର୍ଡ଼ ମିଟିଂସ୍ ଆଉ ଯେଉଁ ବାହାରେ ସବୁ ଅର୍ଗାନାଇଜେସନ୍ ମିଟିଂସ୍, ଷ୍ଟେଇଂ ସବୁ ସୁବିଧା ଏଠି ଅଛି। ଏଇଟା ବହୁତ ବଢ଼ିଆ ଗୋଟେ ମାନେ ହୋଟେଲ କମ୍ ରେଷ୍ଟୁରାଣ୍ଟଟା। ସାର୍ ଏଇଠି ମୋବାଇଲ ଧରିକି ମୋତେ ରେକର୍ଡ଼, ସାର୍ ଏଇଠି ରେକର୍ଡ଼ିଂ କରୁଥିଲେ, ମୁଁ ନେଇ ଆସିଲି ତାଙ୍କ ହାତରୁ ମୋବାଇଲ। ଚାଲନ୍ତୁ ପୁରା ରେଷ୍ଟୁରାଣ୍ଟର ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ ଲଜିଂ ବି ତାଙ୍କର ଭିତରେ ବହୁତ ଭଲ ଅଛି। ଆପଣ ଖାଲି ତା ଏଣ୍ଟ୍ରାନ୍ସଟା ହିଁ ଦେଖିକି ଆପଣ ଦିଲ ଖୁସି ହେଇଯିବ। କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି କେବେ ଆପଣ ଭାଇଜାଗ ଆସୁଛନ୍ତି, ତାହେଲେ ନିହାତି ଏଇଠି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା। ଆଉ ଆମର ଯେମିତି ରାଉରକେଲାରେ ମେଫେୟାର ଅଛି, ଲାଇକ୍ that ସେମିତି ହିଁ ଅଛି। ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ଆମେ ଖାଦ୍ୟ ଗ୍ରହଣ କଲୁ।
ଆପଣ ଦେଖିପାରୁଥିବେ ହୋଟେଲର ଭିତର, ମାନେ ରେଷ୍ଟୁରାଣ୍ଟ ଭ୍ୟୁଟା କେମିତି ଅଛି। ଆଉ ମାନେ ତଳେ ଉପରେ ଦୁଇଟା ଟେବୁଲ୍ ପଡ଼ିଛି ୟାଙ୍କର। ଏଇଟା ହେଉଛି ଉପରେ, ଆଉ ଗୋଟେ ତଳେ ତାଙ୍କର ସିଷ୍ଟମ୍ ଅଛି, ମାନେ ଲୋୟର ବାର୍ଥ, ଅପର ବାର୍ଥ ଭଳିଆ। ତ ଆମେ ଅପରକୁ ପଳେଇ ଆସିଥିଲୁ, ଲୋୟର ବାର୍ଥ। ଆଉ ଏଇଠି ଷ୍ଟାର୍ଟ ହୁଏ, ଲଞ୍ଚ ଟାଇମ୍ ହେଉଛି ଆଫ୍ଟର 12, 12ଟା ପରେ ହିଁ। ତା ଆଗରୁ ଆସିଲେ ଆପଣ କିଛି ପାଇବେନି। 12ଟା ପରେ ବି କହିଛନ୍ତି, କିନ୍ତୁ 12ଟା, 12:30, ଗୋଟେ ପାଖାପାଖି ହିଁ ମିଳେ। ତା ଆଗରୁ ଆପଣ ବସିଥିବେ, କିଛି କାମକୁ ନୁହେଁ। ତ ଏଇଠି ତାଙ୍କର ମାନେ ମକ୍ ଡ୍ରିଲିଂ ଚାଲିଛି, ଯେମିତି ଆମ ଆର୍ମି ବାଲାଙ୍କ ଥାଏ ନା ଯୁଦ୍ଧକ୍ଷେତ୍ର ଯିବା ଆଗରୁ, ଏଇଠି ତାଙ୍କର ରେଷ୍ଟୁରାଣ୍ଟ ଓପନ୍ ହେବା ଆଗରୁ, ମାନେ କଷ୍ଟମର ଆସିବା ଆଗରୁ ତାଙ୍କର ମକ୍ ଡ୍ରିଲିଂ ହୁଏ। ଆମେ ଆଗଥରକୁ ଯାଇଥିଲୁ, ସେତେବେଳେ ବି ମୁଁ ଦେଖିଥିଲି। ଏବେ ଆପଣମାନଙ୍କୁ ବି ଦେଖାଇ ଦେଉଛି କେମିତି ତାଙ୍କର ମକ୍ ଡ୍ରିଲିଂ କରୁଛନ୍ତି ସବୁ ୱେଟର୍ସ ମାନଙ୍କୁ ନେଇକି, ଆଉ ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଏମାନେ ସମସ୍ତଙ୍କୁ ନେଇକି ତାଙ୍କର ମକ୍ ଡ୍ରିଲିଂ ହୁଏ। ତାଙ୍କର ହେଡ଼୍ କୁକ୍ ଯିଏ ଆଉ ହେଡ଼୍, ସରି, ହେଡ଼୍ କୁକ୍ ଯିଏ ମ୍ୟାନେଜର ଅଛନ୍ତି, ସିଏ ହିଁ ସମସ୍ତଙ୍କୁ କ'ଣ କ'ଣ ବୁଝାଉଥାନ୍ତି। ଆପଣ ବି ଟିକେ ତା ଝଲକ ଦେଖିଦିଅନ୍ତୁ କେମିତି ମକ୍ ଡ୍ରିଲିଂ ହେଉଛି। ଅଧଘଣ୍ଟା ୱେଟ୍ ପରେ ଆସିଯାଇଥିଲା ଆମର ଖାଇବା। ଆଉ ଏଇଠି ପ୍ରାୟ ଯେତିକି ୱେଟର୍ସ ଗୁଡ଼ା ଅଛନ୍ତି, ସବୁ ଚାଇନିଜ୍ ଗୁଡ଼ା। ମୁଁ ତା ମୁହଁ ଦେଖେଇବି, ଦେଖିବେ ଆପଣ। ତା ଭଳିଆ ବୋଧେ 8ଟା କି 9ଟା କି 10ଟା ଖଣ୍ଡେ ପିଲା ଅଛନ୍ତି, ସବୁ ଚାଇନିଜ୍ ଭଳିଆ ଦେଖାଯାଉଛନ୍ତି। ତ ଆମେ ଏଇଠି ମଗେଇଥିଲୁ ଭେଜ୍ ମିକ୍ସ କରି ଆଉ ଭେଜ୍ ପୁଲାଉ, ମସରୁମ୍ ପୁଲାଉ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଭାଇଜାଗ କେବେ ଆସୁଛନ୍ତି, ତାହେଲେ ଏଇ ରେଷ୍ଟୁରାଣ୍ଟକୁ ନିହାତି ଭିଜିଟ୍ କରନ୍ତୁ। କିନ୍ତୁ ଭେଜ୍ ଜମା ଖାଆନ୍ତୁନି, କାହିଁକିନା ଭେଜ୍ ଏମାନେ ବନେଇ ଶିଖିନାହାନ୍ତି ବୋଧେ ଲାଗୁଛି। ଭେଜ୍ର ଜମା ବି ଟେଷ୍ଟ ନଥିଲା ଆଉ ମାନେ ଓକେ ଓକେ ଟାଇପ୍ସର। ମାନେ ଆମେ ଯେତେବେଳେ ଆଗଥର ଯାଇଥିଲୁ, ଯେତିକି ବଢ଼ିଆ ଡିଲିସିୟସ୍ ଦେଇଥିଲା, ନନଭେଜ୍ ତା'ର ଓଲଟା ଭର୍ଜନ ଥିଲା ଆଜି। ତ ଯାହା ବି ହଉ, ଆମକୁ ତ ଥିଲା ବହୁତ ଭୋକ। ତ ଦେଖନ୍ତୁ, ଏତିକି ଥିଲା ଆମର ଆଜିର ଲଞ୍ଚ, ଯେଉଁଟାକି ଆମେ କରିକି ତାପରେ ଯିବା ବାଲା ଥିଲୁ ଗୋଟେ ଜାଗାକୁ। ସେଥିପାଇଁ ଆମେ ଫଟାଫଟ କରିଦେଇଥିଲୁ ଲଞ୍ଚ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦିଅ, ଷ୍ଟାର୍ଟ କର। ରେଷ୍ଟୁରାଣ୍ଟ ଖାନା ପରେ ଆମେ ପଳେଇ ଆସିଥିଲୁ ଡି ମାର୍ଟ। ଭାଇଜାଗର ସବୁଠୁ ବଡ଼ ମାର୍ଟ ଏଇଟା ଆଉ ବହୁତ ଚିପ୍ ରେଟ୍ରେ ମିଳେ। ଆଉ ଯଦି ଭାଇଜାଗରେ ରେଟ୍ କମ୍ପେୟାର କରିବେ, ଓଡ଼ିଶାଠୁ ବହୁତ ହାଇ ଅଛି। ତ ଏ ଡି ମାର୍ଟରେ ହିଁ ଟିକେ ଚିପ୍ ରେଟ୍ ମିଳେ ହୋଲସେଲ୍ ପ୍ରାଇସ୍ରେ। ତ ଏଠି ଏଣ୍ଟର କରୁ କରୁ ହିଁ ଚେକ୍ କରିଦିଅନ୍ତି କ'ଣ କ'ଣ ଧରିଛ କି ନାହିଁ। ମୋବାଇଲଟା ବହୁତ ସତର୍କ ସହିତ ମୁଁ ନେଇକି ଯାଉଥିଲି, ସ୍ପେଶିଆଲି ଆପଣମାନଙ୍କୁ ଦେଖାଇବା ପାଇଁ କି ଡିମାର୍ଟର ପ୍ରାଇସ୍ କେମିତି ଅଛି। ତ ଯେଉଁମାନେ ବି ସାଉଥରେ ରହୁଛନ୍ତି ଓଡ଼ିଆ ଲୋକ, ସେମାନେ ରିଲେଟ୍ କରିପାରୁଥିବେ କି ଡିମାର୍ଟର ପ୍ରାଇସ୍ ବହୁତ ଚିପ୍ ଥାଏ, ମେସୋଠୁ ବି ଶସ୍ତା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ମୁଁ ଆପଣଙ୍କୁ ସବୁ ଜିନିଷର ଟ୍ୟାଗ୍ ଦେଖେଇଦେବି ଭିଡ଼ିଓଜରେ। ଏଠି ଯେମିତି ଆମେ ମିକ୍ସଚର୍ ଦେଖୁଥିଲୁ, ମିକ୍ସଚର ରେଟ୍ ଆପଣ କେକ୍ର 18 ଟଙ୍କା ଅଫ୍ ପାଇବେ। 18 ଟଙ୍କା, 20 ଟଙ୍କା, 60 ଟଙ୍କା ଅଫ୍ ବହୁତ ଥାଏ ଏଠି। ତାପରେ ଚିଆ ସିଡ଼୍ସ, ଆପଣ ପୁରା ଫର୍ଷ୍ଟ ଫ୍ଲୋର୍ଟା, ପୁରା ଆପଣ ଗ୍ରାଉଣ୍ଡ ଫ୍ଲୋର୍ଟା ପାଇଯିବେ ଆପଣଙ୍କର ପୁରା ଗ୍ରସରୀ ଆଇଟମ୍, ଏଭ୍ରିଥିଙ୍ଗ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ସବୁକିଛି ପସିବଲ୍ ଯେତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଯଦି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଯଦି ଆହୁରି ବଢ଼ିଯିବ, ତାହେଲେ ମୁଁ ନେକ୍ସଟ ଆଉ ଗୋଟେ ପାର୍ଟରେ ଆପଣଙ୍କୁ ଚିଲଡ୍ରେନ୍ ସେକ୍ସନ୍ ଦେଖେଇବି, ଯେଉଁଟା ଆପଣଙ୍କୁ ଭିଡ଼ିଓ ଦେଖିଲେ ବହୁତ ମଜା ଲାଗିବ କି ଆପଣ ମେସୋଠୁ ବି ବହୁତ ଶସ୍ତାରେ ଏଠି ଜିନିଷ ଅଛି।
ହେଇଥିଲା ଆମ ସପିଂ। ଏତିକି ସାରା ଟ୍ରଲି ଭର୍ତ୍ତି କରିକି ନେଇ ଆସିଲା ପରେ ଏଠି ମୁଁ ୱେଟ୍ କରିଥିଲି ସାର୍ଙ୍କ ପାଇଁ। ଆଉ ମୋର ଆକ୍ଚୁଆଲି ମେଡ଼ିକାଲ ପ୍ରୋବ୍ଲେମ୍ କ'ଣ କିଛି ଦିନ ତଳେ ହେଇଥିଲା, ଛୋଟ ଆକ୍ସିଡେଣ୍ଟ ଟାଇପ୍ର କିଛି, ତ ତା ପାଇଁ ମସଲ୍ କ୍ରାମ୍ପ ହେଇଥିଲା। ବହୁତ ଦିନ ହେଲା ଭାବୁଥିଲି ଦେଖେଇବି ଦେଖେଇବି, କିନ୍ତୁ ଦେଖେଇ ପାରିନଥିଲି ଡକ୍ଟରକୁ। ତ ଆଜି ଫାଇନାଲି ଟାଇମ୍ ହେଲା ଡକ୍ଟର ଦେଖିବା ପାଇଁ ଆଉ ଫିଜିଓଥେରାପି ପାଇଁ ସଜେଷ୍ଟ କରିଛନ୍ତି, ମେଡ଼ିସିନ ଦେଇଛନ୍ତି। ଏବେ ମୁଁ ଠିକ୍ ଅଛି। ଏବେ ଆମେ ରିଟର୍ଣ୍ଣ ହେଉଛୁ ଘରକୁ। ଆଉ ବହୁତ ଟାୟାର୍ଡ଼, ସକାଳୁ ଯାଇକି ରାତି ହେଇଗଲା। ଅଲମୋଷ୍ଟ ହେଇଥିଲା 4ଟା ଖଣ୍ଡେ। ରାସନ ଏତିକି ଆସିଥିଲା, ଅଧା ରହିଯାଇଛି, ଆଉ ବାକି କିଛି କରିବାର ହିମ୍ମତ ନଥିଲା, ବହୁତ ଟାୟାର୍ଡ଼ ଥିଲା। ରୁଟି ସନ୍ତୁଳା ଟିକେ କରିକି ମଣିଷ ଖାଇ ପିଇକି ଶୋଇପଡ଼ିଲା। ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।